ଋଷ ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ମନମାନି, ବଳି ପଡୁଛି ମାନବ ଜୀବନ। ଏକବିଂଶ ଶତାବ୍ଦୀରେ ସଭ୍ୟ ମାନବ ସମାଜ ଜଳ ସଂରକ୍ଷଣ, ପରିବେଶ ସନ୍ତୁଳନ, ଖାଦ୍ୟ ସୁରକ୍ଷା ଯୋଜନା ଓ ମହାମାରୀ ନିୟନ୍ତ୍ରଣ କ୍ଷେତ୍ରରେ କାର୍ଯ୍ୟ କରିବାକୁ ସମର୍ପିତ ହେଉଥିବା ବେଳେ ଋଷ ଓ ୟୁକ୍ରେନ ଯୁଦ୍ଧ ବିଭୀଷିକା ଏହାକୁ ପଛରେ ପକାଇ ଦେଇଛି। ଏବେ ବି ଆଫ୍ରିକା ତଥା ଏସିଆ ମହାଦେଶରେ ଖାଦ୍ୟ ଅଭାବରୁ ଜୀବନ ଯାଉଥିବା ବେଳେ ନିଜର ଜିଦ୍ ଓ ଅହଙ୍କାର ବିଶ୍ୱକୁ ଏବେ ମହାଯୁଦ୍ଧ ଆଡ଼କୁ ଠେଲି ଦେଇଛି। ପୂର୍ବ ୟୁଏସ୍ଏସ୍ଆର୍ ଭାଙ୍ଗି ବିଭିନ୍ନ ଦେଶମାନ ସ୍ୱାଧୀନ ଭାବେ ଜନ୍ମଗ୍ରହଣ କରିଥିଲେ। ରୁଷିଆ ନିଜର ଅସ୍ତିତ୍ୱ ବଜାୟ ରଖିଥିଲେ ମଧ୍ୟ ନିଜ ମାତୃଭୂମିକୁ ଖଣ୍ଡ ବିଖଣ୍ଡିତ ହୋଇଯିବାର ଘଟଣାକୁ ଭୁଲି ନଥିଲା। ସେହିପରି ୟୁଏସ୍ଏସ୍ଆର୍ ମୁକ୍ତ ହୋଇ ସ୍ୱାଧୀନ ରାଷ୍ଟ୍ର ହୋଇଥିବା କିଛି ଦେଶ ରୁଷିଆ ସହିତ ରହିଥିବା ବେଳେ ଅନ୍ୟ କିଛି ଆମେରିକା ସହ ମିଶି ନାଟୋ ମେଣ୍ଟରେ ରହିବାକୁ ଉଦ୍ୟମ ଚଳାଇଥିଲେ। ବେଲାରୁଷ, ଚେଚେନିଆ ପ୍ରଭୃତି ରୁଷିଆ ସହିତ ଥିବାବେଳେ ୟୁକ୍ରେନ ଆମେରିକା ଆଡ଼କୁ ଢଳି ରହିଥିଲା, ଯାହାକୁ ରୁଷିଆ ବରଦାସ୍ତ କରିବା ପାଇଁ ପ୍ରସ୍ତୁତ ନଥିଲା। ୟୁକ୍ରେନ ନାଟୋ ମେଣ୍ଟ ସହିତ ରହିଲେ ରୁଷିଆର ସ୍ୱାର୍ଥହାନି ହେବ ବୋଲି ରୁଷିଆ ଆଶଙ୍କା କରୁଥିଲା। ଏହାଛଡ଼ା ରୁଷିଆ ସୀମାରେ ନାଟୋ ମେଣ୍ଟର ଦବଦବା ତଥା ଆମେରିକା ଓ ୟୁରୋପର ହସ୍ତକ୍ଷେପକୁ ରୁଷିଆର ରାଷ୍ଟ୍ରପତି ପୁଟିନ ସହ୍ୟ କରିପାରୁନଥିଲେ। ତେଣୁ ୟୁକ୍ରେନକୁ ସେ ଚେତାବନୀ ଦେବା ସହ ନାଟୋ ମେଣ୍ଟରେ ଯୋଗ ନଦେବା ନିମନ୍ତେ ସର୍ତ୍ତ ରଖିଥିଲେ। କିନ୍ତୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ନିଜ ଜିଦ୍ରେ ଅଟଳ ରହି ୟୁକ୍ରେନ ଓ ୟୁକ୍ରେନବାସୀଙ୍କୁ ଯୁଦ୍ଧର ବିଭୀଷିକା ମଧ୍ୟକୁ ଠେଲି ଦେଇଥିଲେ। ଆମେରିକାର ଉଚ୍ଚ ଆକାଂକ୍ଷା ସହିତ ପୁଟିନ ଏବଂ ଜେଲେନ୍ସ୍କି ଜିଦ୍ ଯୋଗୁଁ ଆଜି ବିଶ୍ୱ ପୁଣି ଏକ ମହାଯୁଦ୍ଧ ଆଡ଼କୁ ମୁହାଁଉଛି। ରୁଷର ଆକ୍ରମଣ ଓ ୟୁକ୍ରେନର ପ୍ରତି ଆକ୍ରମଣ ଯୋଗୁଁ ଉତ୍ତର ଦେଶର ନାଗରିକ ଓ ସେନା ଯବାନ ପ୍ରାଣ ହରାଉଛନ୍ତି। ୟୁକ୍ରେନରେ ସହର ପରେ ସହର ବିଧ୍ୱସ୍ତ ହେଉଥିବା ବେଳେ ଶହ ଶହ ଶିଶୁ ପ୍ରାଣ ହରାଇଛନ୍ତି। ଯୁଦ୍ଧ କେବେ ଶେଷ ହେବ ତାହା ଜଣାପଡ଼ୁନଥିଲେ ମଧ୍ୟ ୟୁକ୍ରେନ ଆଜି ନିଜ ରାଷ୍ଟ୍ରପତିଙ୍କ ଜିଦ୍ ଯୋଗୁଁ ଧ୍ୱଂସ ହେବାକୁ ଯିବ। ଯୁଦ୍ଧ କେବେ ଶେଷ ହେବ ତାହା ଜଣାପଡ଼ୁନଥିଲେ ମଧ୍ୟ ୟୁକ୍ରେନ ଆଜି ନିଜ ରାଷ୍ଟ୍ରପତିଙ୍କ ଜିଦ୍ ଯୋଗୁଁ ଧ୍ୱଂସ ହେବାକୁ ବସିଛି। ଯୁଦ୍ଧ କେବେ ଶେଷ ହେବ ତାହା ଜଣାପଡ଼ୁନଥିଲେ ମଧ୍ୟ ୟୁକ୍ରେନ ଆଜି ନିଜ ରାଷ୍ଟ୍ରପତିଙ୍କ ଜିଦ୍ ଯୋଗୁଁ ଧ୍ୱଂସ ହେବାକୁ ବସିଛି। ସେହିପରି ପୁଟିନଙ୍କ ଅହଂଭାବ ଓ ଦମନକାରୀ ନୀତି ରୁଷିଆର ଅର୍ଥନୀତିକୁ ଆହୁରି ତଳକୁ ତଳ ନେଉଥିବା ବେଳେ ପ୍ରାୟ ନିଜର 20,000 ସୈନିକଙ୍କୁ ହରାଇ ସାରିଛି। ଉଭୟ ଦେଶର ସାଧାରଣ ଜନତା ଏହି ଯୁଦ୍ଧକୁ ବିରୋଧ କରୁଥିବା ବେଳେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ମିଳିତ ଜାତିସଂଘ ମଧ୍ୟ ଏହି ଯୁଦ୍ଧକୁ ରୋକି ନପାରି ଚୁପଚାପ ବସି ରହିଛି। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ର ନିରପେକ୍ଷ ରହି ଉଭୟ ଦେଶକୁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ନିମନ୍ତେ ଅନୁରୋଧ କରିଛି। କିନ୍ତୁ ଯେ ପର୍ଯ୍ୟନ୍ତ ଉଭୟ ରୁଷ ଏବଂ ୟୁକ୍ରେନ ରାଷ୍ଟ୍ରର ମୁଖ୍ୟ ନିଜ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ନିଜ ଜିଦ୍ ନ ଛାଡ଼ନ୍ତି, ସେ ପର୍ଯ୍ୟନ୍ତ ଏହି ଯୁଦ୍ଧ ଶେଷ ହେବାର ରାସ୍ତା ଦିଶୁନାହିଁ। Bureau report, Dumani TV.